ଆଦି ବାବାଙ୍କ କଥା ରଖି ବାହାରିଲୁ ଆମେ କୋଣାର୍କ ସମୁଦ୍ର ଦେଖି। ବେଳାରେ ଆସିଲୁ କେଜାଣି ଅଳ୍ପ ବାଟରେ ହେଲା ପ୍ରବଳ ବର୍ଷା, ସେଥିପାଇଁ ବାଧ୍ୟ ହେଇ ନେଇଥିଲୁ ଗୋଟେ ଦୋକାନରେ। ଭାବିଥିଲୁ ଏଇଠୁ ଫେରିଯିବୁ ଆମେ ଘର।
ବେଳା
ଭଲ ଆମର କିଛି ବାଟ ଆସିଲା ପରେ ଜାଣିଲୁ ଟୋପେ ବି ବର୍ଷା ହେଇନି। ସମୁଦ୍ର କୂଳରେ ପହଞ୍ଚି 40 ଟଙ୍କାରେ ଚାରିଟା କାକୁଡି ନେଇ ଆସିଲି। ଆଉ ଆସିଲା ପରେ ବାପ ପୁଅଙ୍କର ଗେଟଅପ୍ ଚେଞ୍ଜ ହେଇଯାଇଥିବାର ଦେଖିଲି।
ବାପ
ପୁଅ ଏ ଖରାରେ ମସ୍ତି କରିବାକୁ ଅଛନ୍ତି ଫୁଲ ରେଡି। ମୁଁ କହିଲି, ଯାର ଗାଧେଇବାର ଅଛି ଗାଧ, ମୁଁ କୂଳରେ ବସି ଖାଇବି କାକୁଡି। ଆଦି ବାବାଙ୍କର ଖୁସି କହିଲେ ନ ସରେ, କିନ୍ତୁ ଏତେ ଗାଧେଇଲେ କାଳେ ଥଣ୍ଡା ହେଇଯିବ, ସେଥିପାଇଁ ଟିକେ ସରିଯିବା ପରେ ରଜପାନ ଗୋଟେ ଖାଇ ସମୁଦ୍ର କୂଳକୁ ଆସି ପାଣିରେ ଟିକେ ଗୋଡ ନ ବୁଡେଇଲେ ହବ?
କାକୁଡି
ସେଥିପାଇଁ ଆସିଲି ଟିକେ ଗୋଡ ଧୋଇବା।
ତାପରେ
ପରେ ବାପ ପୁଅ ଭଲ ପାଣିରେ ଧୁଆ ଧୁଇ ହୋଇ ଖାଇବା ପାଇଁ ହୋଟେଲ ଯାଇ କରିଥିଲୁ ଭେଜ ଥାଳି ଅର୍ଡର।
ଖାଇସାରିବା
ପରେ ମା ରାମଚଣ୍ଡୀଙ୍କ ପୀଠକୁ ଆସିଥିଲୁ, କାହିଁକି ନା ଏତେ ସବୁ ମସ୍ତି କରିବା ପରେ ମୋ ପୁଅକୁ ଅଛି ଟିକେ ବିଶ୍ରାମ। ଗଛ ମୂଳ ଚାନ୍ଦିନୀରେ ବସି ଆଦି ବାବାଙ୍କୁ କହିଲି, ଟିକେ ଶୋଇପଡ, ଉଠିଲା ପରେ ପିଇବାକୁ ଦେବି ତୁମକୁ ଲୋକଙ୍କ ଭିଡରେ ଆଦି ବାବାଙ୍କୁ ଜମା ନିଦ ହେଲା ନାହିଁ।
ଦରକାର। ହେଲେ
ବୁଲି ସାରି ଫେରିଥିଲୁ ପଇଡ ପାଣି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।